ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ନିୟମିତ ହେବେ ସମସ୍ତ ଠିକା ପ୍ରାଥମିକ ଶିକ୍ଷକ। କେବେଠୁ ରେଗୁଲାର ହେବେ, କ'ଣ ସବୁ ବେନିଫିଟ୍ସ ପାଇବେ, ରେଗୁଲାର ହେବା ପାଇଁ କ'ଣ ଆପଣମାନଙ୍କୁ କରିବାକୁ ପଡ଼ିବ, ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଆପଣମାନଙ୍କର ଯେଉଁ ଏଲିମେଣ୍ଟାରୀ ଟିଚର ଅଛନ୍ତି ବା ଜୁନିୟର ଟିଚର ସ୍କିମାଟିକ୍ ଅଛନ୍ତି, ଯେଉଁମାନେ ରେଗୁଲାର ହେଇନାହାନ୍ତି କିମ୍ବା ଯେଉଁମାନେ ରେଗୁଲାର ହେଇଯାଇଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ସବୁ ଆସିଛି ଏବଂ ଯେଉଁମାନେ ଆଗକୁ ମଧ୍ୟ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ପ୍ରାଇମେରୀ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ ରୂପରେ, ସେମାନଙ୍କ ପାଇଁ କ'ଣ ସବୁ କ୍ରାଇଟେରିଆ ଅଛି, ଡିଟେଲ୍ସ କ୍ରାଇଟେରିଆ ଆମେ ଏଇଠି ଏଇ ଭିଡ଼ିଓରେ ଦେଖିବା। ହେଲା ତ ପ୍ରଥମେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଏଇ ଯୋଉ ଆଗରୁ କ'ଣ ହଉଥିଲା ନା ଏର୍ଲିୟର ଡେଜରେ, ଅର୍ଥାତ୍ ବାତ୍ୟା ପୂର୍ବରୁ, ଯୋଉ ମହାବାତ୍ୟା ହେଇଥିଲା ତା ପୂର୍ବରୁ, 99 ମସିହା ପୂର୍ବରୁ ସବୁ ରେଗୁଲାର ପୋଷ୍ଟିଂ ହଉଥିଲା, ଯେମିତିକି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ହଉଥିଲା regular assistant teachers in primary and upper primary ସ୍କୁଲସରେ। କିନ୍ତୁ ବାତ୍ୟା ପରେ ପରେ ଯେହେତୁ ଆର୍ଥିକ ମାନ୍ଦା ଅବସ୍ଥା ଆସିଲା, ତା ପାଇଁ 2000 ପରେ ଇମ୍ପ୍ଲିମେଣ୍ଟ ହେଲା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ। ଏବଂ ସେଇ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ ବା ଡିପିଇପି କ'ଣ କଲା ନା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକକୁ ଏନଗେଜ କରାଗଲା, ଯୋଉଟାକି କଣ୍ଟ୍ରାକ୍ଚୁଆଲ ବେସିସରେ ପ୍ରାଇମେରୀ, ଅପର ପ୍ରାଇମେରୀ। ଅର୍ଥାତ୍ 2000 ମସିହାରୁ ଯୋଉଟା କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ପାଇଁ ଆରମ୍ଭ ହେଇଗଲା। କିନ୍ତୁ 2004ରେ ଆମର ହାଇସ୍କୁଲରେ ଆରମ୍ଭ ହେଲା କଣ୍ଟ୍ରାକ୍ଚୁଆଲ ସିଷ୍ଟମ। ତ ଏଠି ଆମର ବୁଝିବାର ଅଛି ଆପଣମାନଙ୍କର, ତାପରେ କ'ଣ ହେଲା ନା 2006ରେ ଗଭର୍ଣ୍ଣମେଣ୍ଟ ପୁଣି ଡିସାଇଡ୍ କଲା, ସ୍ୱେଚ୍ଛାସେବୀକୁ ଚେଞ୍ଜ କରିକି ତାକୁ ଶିକ୍ଷା ସହାୟକ କରିଦେଲେ। ତାପରେ ବିଭିନ୍ନ ପ୍ରକାର ପୋଷ୍ଟିଂ ସବୁ ହେଲା ଜିଲ୍ଲା ପରିଷଦ ଅଣ୍ଡର ସମଗ୍ର ଶିକ୍ଷା ଅଭିଯାନ କଣ୍ଟ୍ରାକ୍ଚୁଆଲ ମୋଡରେ। ତାପରେ ଆପଣମାନଙ୍କର ସିମାଟିକ୍ ଏବେ ଯୋଉ ଚାଲିଛି, ସ୍କିମାଟିକ୍ ପୋଷ୍ଟିଂ ଚାଲିଛି ଏଲିମେଣ୍ଟାରୀ ଟିଚର ମାନଙ୍କର। ତ ତାପରେ 3 ବର୍ଷ ସ୍କିମାଟିକ୍ ହେଲା ପରେ ଜୁନିୟର ଟିଚର ସ୍କିମାଟିକ୍ ହଉଛନ୍ତି। ତାପରେ 6 ବର୍ଷ କମ୍ପ୍ଲିଟ କଲେ ଆପଣମାନେ କ'ଣ କରୁଛନ୍ତି ନା ରେଗୁଲାର ହଉଛନ୍ତି, ରେଗୁଲାର ଟିଚର ଉପରେ ମାନ୍ୟତା ପାଉଛନ୍ତି। ତ ଏଇସବୁ ବିଭିନ୍ନ ପ୍ରକାର ତଥ୍ୟ ସବୁ ଆମର ରହୁଥିଲା। ତ ଏଠି 6 ବର୍ଷ କମ୍ପ୍ଲିଟ କଲା ପରେ ଆପଣମାନେ କ'ଣ ହଉଥିଲେ ନା regular assistant teacher level VA elementary cadre ହେଲା। ତ ଏଇ ଯୋଉ 6 ବର୍ଷ ବା 6 ବର୍ଷ ଆପଣମାନେ କାମ କରୁଥିଲେ, ତାର କୌଣସି ପ୍ରକାର ବେନିଫିଟ ପାଉନଥିଲେ କି ଆପଣମାନଙ୍କର ସିନିୟରିଟିରେ କାଉଣ୍ଟ ହଉନଥିଲା କି କୌଣସି ପ୍ରକାରର ଆପଣଙ୍କର ପ୍ରମୋସନରେ ମଧ୍ୟ ଲାଗୁନଥିଲା। ଏଇ ଯୋଉ 6 ବର୍ଷ ଆପଣମାନେ ଯୋଉ କଟଉଥିଲେ, ଯୋଉଟା କି କଣ୍ଟ୍ରାକ୍ଚୁଆଲରୁ ନେଇକି ରେଗୁଲାରର ଯୋଉ ପ୍ରୋବେସନ ପିରିୟଡଟା ରହୁଥିଲା। ତ ଏଠି ବିଭିନ୍ନ ପ୍ରକାର ସିଷ୍ଟମ କରିଛି, ଯୋଉଟା କି ଭଲ ସିଷ୍ଟମ କରିଛି। ଆଉ ଠିକା ନିଯୁକ୍ତି ହବ ନାହିଁ ବୋଲି ଯୋଉ ରେକମେଣ୍ଡେସନ ଦିଆହେଇଛି, ଆଗକୁ ମଧ୍ୟ ଏଇ ଜିନିଷଟା ହେଇପାରେ, ତେଣୁ ଡିକ୍ଲେୟାର ମଧ୍ୟ ହେଇପାରେ। ତ ଏଠି ଆମେ ଦେଖିବା କ'ଣ କ'ଣ ସୁବିଧା ସବୁ ଆପଣମାନେ ପାଇବେ। ତ ଏଠି ଦେଖନ୍ତୁ, ପ୍ରତ୍ୟେକ ତାଙ୍କର ଯୁକ୍ତି ଥିଲା କ'ଣ, secondary teacher, higher secondary teacher ସମସ୍ତଙ୍କ ପାଇଁ ଯଦି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପଲିସିକୁ ବନ୍ଦ କରାଯାଇଛି, ସମସ୍ତେ ରେଗୁଲାର ହଉଛନ୍ତି, ତାହେଲେ ଜୁନିୟର ଟିଚର ମାନେ କିମ୍ବା ସ୍କିମାଟିକ୍ ମାନେ କାହିଁକି ରେଗୁଲାର ହେବେ ନାହିଁ? ହେଲା ତ ଏଇସବୁ ଜିନିଷ ତାଙ୍କୁ ପଚରା ହେଇଥିଲା। ତ ସେମାନେ ସେଇ ଜିନିଷକୁ ସାଟିସ୍ଫାକ୍ସନ ୱେରେ କହିବାରୁ ତାଙ୍କର ସମସ୍ତେ ରାଜି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ରେଗୁଲାର ହେବେ। କେବେଠୁ ରେଗୁଲାର ହେବେ ନା ଯୋଉ ଦିନଠୁ ନୋଟିଫିକେସନ ବାହାରିବ, ଅର୍ଥାତ୍ ଆପଣମାନଙ୍କର ମନେକର ଅଗଷ୍ଟ 15 ତାରିଖରେ ନୋଟିଫିକେସନ ବାହାରିବ, କହୁଛି ମୁଁ ଡେଟ୍ ଆକ୍ଚୁଆଲି କଥା କହୁନି, ଅଗଷ୍ଟ 15 ତାରିଖରେ ଯଦି ମନେକର ଆପଣଙ୍କର ନୋଟିଫିକେସନ ବାହାରିଲା ଯେ ଏଇ ଦିନଠାରୁ ସମସ୍ତ ପ୍ରାଥମିକ ଶିକ୍ଷକମାନେ ବା ସ୍କିମାଟିକ୍ ଜୁନିୟର ଟିଚର ମାନେ ସମସ୍ତେ କ'ଣ କରିବେ, ରେଗୁଲାର ହେବେ ଅଗଷ୍ଟ 15 ତାରିଖରୁ। ବୁଝିପାରିଲେ? ତେଣୁ ଏଇ ଯୋଉ ଡେଟ୍ଟା ଆପଣମାନଙ୍କର ରହିଲା, ଏଇ ଡେଟ୍ରୁ ଆପଣମାନେ ରେଗୁଲାର ହେବେ। ତ ପୂର୍ବରୁ ଯେତିକି ଆପଣଙ୍କର ଯାହା ଥିଲା, ସେଇ ଡେଟ୍ରୁ ଆପଣମାନେ ରେଗୁଲାର ହେବେ ଏବଂ ସେଇ ଡେଟ୍ରୁ ଆପଣ ରେଗୁଲାର ଦରମା ପାଇବେ। ସେଇ ଡେଟ୍ରୁ ହିଁ ରେଗୁଲାର ଦରମା ପାଇବେ ଏବଂ ଏରିୟର କଥା ଆପଣ ଭୁଲି ଯାଆନ୍ତୁ, ଏରିୟର କିଛି ପାଇବେ ନାହିଁ, କିନ୍ତୁ ଅଲଗା ବେନିଫିଟ ସବୁ ଆପଣମାନେ ପାଇବେ। କିନ୍ତୁ ଯେଉଁ ଡେଟ୍ରେ ନୋଟିଫିକେସନ ବାହାରିବ, ଯେଉଁ ଡେଟ୍ରେ ଆପଣମାନଙ୍କର ଗେଜେଟ୍ ନୋଟିଫିକେସନ ଆସିବ, ସେଇ ଡେଟ୍ରୁ ଆପଣମାନଙ୍କର ରେଗୁଲାର ଡେଟ୍ଟା କାଉଣ୍ଟ ହବ। ହେଲା ଏପର୍ଯ୍ୟନ୍ତ। ତଥାପି ତାର ପୂର୍ବରୁ ମଧ୍ୟ ହେଇପାରେ। ମନେକର ଅଗଷ୍ଟ 15, 2025ରୁ ଆପଣମାନେ ସମସ୍ତେ ରେଗୁଲାର ହେଲେ, ଏଇ ଡେଟ୍ରୁ ଆପଣମାନଙ୍କର ଫୁଲ୍ ରେଗୁଲାର ଦରମା ପାଇବେ। ଏବଂ ତା ସହିତ ଯେଉଁ ଆପଣମାନଙ୍କର ମନେକର ଆପଣମାନଙ୍କର 3 ବର୍ଷ ପୂର୍ବରୁ ଜଏନ୍ କରିଥିଲେ, ତେଣୁ ସେଇ ବାକି 3 ବର୍ଷର ଆପଣମାନେ କ'ଣ କରିବେ ନା ସେଇ 3 ବର୍ଷଟା ଆପଣମାନଙ୍କର ସର୍ଭିସ ପିରିୟଡ଼ରେ କାଉଣ୍ଟ ହବ ବୋଲି ଯୁକ୍ତି ବଢ଼ାଯାଇଛି ଏବଂ ସେଇ ଜିନିଷଟା ମଧ୍ୟ ଆଗକୁ ହବ। ତେଣୁ ଆପଣଙ୍କର ଯେଉଁ 3 ବର୍ଷ ଆପଣମାନେ ଚାକିରିରେ ଥିଲେ, 3 ବର୍ଷ ପରେ ଆପଣମାନଙ୍କର, ତେଣୁ ସେଇ ଡେଟ୍ଟା ଆପଣଙ୍କର ଯେଉଁ 3 ବର୍ଷଟା ଆପଣଙ୍କର ସର୍ଭିସ ପିରିୟଡ଼ରେ ଜଏନ୍ ହେଇଯିବ, ଯେଉଁଟାକି ପ୍ରମୋସନ ଏବଂ ସିନିୟରିଟିରେ କାଉଣ୍ଟ ହବ। ଏବଂ ଆପଣମାନେ ମଧ୍ୟ ସେଇ ଡେଟ୍ରୁ ଏରିୟର କିଛି ପାଇବେ ନାହିଁ, କିନ୍ତୁ ଆପଣ ରେଗୁଲାର ଏଇ ଡେଟ୍ରେ ହେଲେ ପୁଣି ରେଗୁଲାର ଡେଟ୍ଟା ଆପଣଙ୍କର ଘୁଞ୍ଚିଯିବ, ଦରମାଟା କିନ୍ତୁ ଅଗଷ୍ଟ 15 ତାରିଖରୁ ଆପଣମାନେ ପାଇବେ। ତ ଏଇସବୁ ଜିନିଷ ଲେଖା ହେଇଛି, ଆଗକୁ ଟିକେ ଆମେ କ୍ଲିୟର କରି ଦେଖିବା ଏଠି। ତ ଏଠି ସେଇ ଜିନିଷ ଲେଖା ହେଇଛି। ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସମସ୍ତେ ଟିଚର ଯଦିଓ ରେଗୁଲାର ହେଲେ, ରେଗୁଲାରାଇଜ ହେଲେ, କ୍ୟାଡରରେ ଆସିଲେ, ତେଣୁ କାହିଁକି ପ୍ରାଇମେରୀ ଟିଚର ମାନଙ୍କୁ ରେଗୁଲାର କରାଯିବ ନାହିଁ? ତ ଏଇ ଜିନିଷ ଉପରେ ବହୁତ ଜିନିଷ ରେକମେଣ୍ଡେସନ ଆସିଛି। ସେଇ ରେକମେଣ୍ଡେସନକୁ ଆମେ ଚାଲନ୍ତୁ ଦେଖିଦେବା। ରେକମେଣ୍ଡେସନର ପ୍ରଥମ କଥା ହେଉଛି, ହଁ ଦେଖନ୍ତୁ, ପ୍ରଥମ କଥା ହେଉଛି, the teacher continuing presently as junior teacher schematic junior teacher should be regular teacher as on date of issue of notification. ତା ଅର୍ଥ ଯେଉଁଦିନ ନୋଟିଫିକେସନ ଆପଣଙ୍କର ବାହାରିବ, ସେଇ ଡେଟ୍ରୁ ଆପଣମାନଙ୍କର ରେଗୁଲାର ହେବେ, ବୁଝିପାରିଲେ? ଦେନ୍ ନେକ୍ସଟ ହେଉଛି, the contractual schematic period of all teachers in elementary school should be counted for their qualifying service towards retirement benefit. ତା ଅର୍ଥ ଆପଣମାନଙ୍କର ଯେଉଁ ମନେକର ଆପଣମାନେ 3 ବର୍ଷ ଚାକିରି କରିସାରିଲେଣି, ତାପରେ ଆପଣଙ୍କର ରେଗୁଲାର ନୋଟିଫିକେସନ ଏବେ ବାହାରିଲା, ତ ଏଇ ଯେଉଁ 3 ବର୍ଷଟା ଆପଣଙ୍କର କ'ଣ କରାହଉଛି ନା ସର୍ଭିସରେ କାଉଣ୍ଟ ହେବ ବୋଲି କୁହାଯାଉଛି ଏବଂ ରିଟାୟାରମେଣ୍ଟ ବେନିଫିଟରେ, ଗ୍ରାଚୁଇଟିରେ, ଆପଣମାନଙ୍କର ବିଭିନ୍ନ ଯେଉଁ ଇଏଲ୍, ସିଏଲ୍ ଇତ୍ୟାଦିରେ ମଧ୍ୟ କାଉଣ୍ଟ ହେବା ପାଇଁ ମଧ୍ୟ କୁହାଯାଉଛି। ଆପଣମାନଙ୍କର ହାଫ୍ ପେ ଲିଭ୍ ଏସବୁ ଜିନିଷ ଉପରେ ମଧ୍ୟ ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଇଏଲ୍ କ'ଣ, ଏଚପିଏଲ୍ କ'ଣ, କେତେ ହେଉଛି, କମ୍ୟୁଟେସନ ଲିଭ୍, ଗ୍ରାଚୁଇଟି ଏସବୁ ଉପରେ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ସେଇ ସୁବିଧା ସବୁ ଦେବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଏଠି ଲେଖା ହେଇଛି, they should not claim arrear financial benefit for their contractual or schematic period. ଅର୍ଥାତ୍ କୌଣସି ପ୍ରକାର ଏରିୟର ବା ଫାଇନାନ୍ସିଆଲ ବେନିଫିଟ୍ ଦିଆଯିବ ନାହିଁ ଫାଷ୍ଟରୁ, ଯେମିତିକି ହାଇସ୍କୁଲ ବାଲାଙ୍କର ମଧ୍ୟ ହେଇଥିଲା। କେବଳ ରେଗୁଲାର ହେଲେ ଏବଂ ସିନିୟରିଟି ତାଙ୍କର ରହିଲା, ସିନିୟରିଟି କାଉଣ୍ଟ ହେଲା ସେଇ 6 ବର୍ଷର, କିନ୍ତୁ ସେମାନେ ବ୍ୟାକ୍ର ଯେଉଁ କଣ୍ଟ୍ରାକ୍ଚୁଆଲ ଏରିୟର କିଛି ସେମାନେ ପାଇଲେ ନାହିଁ। ନେକ୍ସଟ ହେଉଛି, irrespective of the date of regularization, they should be allowed seniority as per merit list in their year of requirement and will continue to their senior to the teachers recruited. ତା ଅର୍ଥ ଆପଣମାନଙ୍କର ଯେବେଠୁ ରେଗୁଲାର ହେଲେ, ତା ଅର୍ଥ ଆପଣମାନଙ୍କର ରେଗୁଲାର ଡେଟ୍ ଅନୁସାରେ ଆପଣମାନେ ରେଗୁଲାର ହେବେନି, କିନ୍ତୁ ସିନିୟରିଟି ଆପଣଙ୍କର କୋଉଠି କାଉଣ୍ଟ ହେବ ନା ଆପଣଙ୍କର ଯେବେଠୁ ପୋଷ୍ଟିଂ ପାଇଛନ୍ତି। ମନେକର ଆପଣ 2012ରୁ ପୋଷ୍ଟିଂ ପାଇଥିଲେ, ରେଗୁଲାର ହେଲେ 2015ରେ, କିନ୍ତୁ ଆପଣଙ୍କର 2012ରୁ ଆପଣମାନଙ୍କର ସିନିୟରିଟି କାଉଣ୍ଟ ହେବ, କିନ୍ତୁ ରେଗୁଲାର ଦରମା ପାଇବେ 2015ରୁ। ସେଇ ଅନୁସାରେ ମୁଁ କହୁଛି ଏକ୍ଜାମ୍ପଲ ଦେଇକି, ଆପଣମାନଙ୍କର ରେଗୁଲାର ଡେଟ୍ ଯେବେ ହଉନା କାହିଁକି, ଯେବେଠୁ ଆପଣଙ୍କର ପୋଷ୍ଟିଂ ପାଇବେ ଆପଣ, ସେବେଠୁ ହିଁ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ, ହେଲା। ନେକ୍ସଟ ହେଉଛି, for regularization of junior teacher schematic, corresponding regular post create ହେବ। ତା ସହିତ ଆପଣମାନଙ୍କର ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଓଟିଇଟି କ୍ଲିୟର କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଏହା ବାଧକ ସୃଷ୍ଟି କରିବ। ଯେହେତୁ ଆପଣମାନେ ଓଟିଇଟି ଯଦି କ୍ଲିୟର ନ କରିବେ, ଆପଣମାନେ ରେଗୁଲାର ନ ହେଇପାରନ୍ତି। ହାଇସ୍କୁଲ କେସ୍ରେ ମଧ୍ୟ କେତେଟା କେସ୍ରେ ହେଇଛି। ତେଣୁ ଆପଣମାନେ ସ୍ପେଶାଲ ଓଟିଇଟି ଇତ୍ୟାଦି ଓଟିଇଟି ଦେଇକି ଆପଣମାନେ ନିହାତି ଭାବରେ ଓଟିଇଟି କ୍ୱାଲିଫାଇ କରନ୍ତୁ ଯଦି ରେଗୁଲାର ହେବାକୁ ଚାହୁଁଛନ୍ତି, ନହେଲେ ଆପଣମାନେ ପେଣ୍ଡିଂ ହେଇକି ରହିଯିବେ। ତାପରେ ଆପଣମାନଙ୍କର କ'ଣ ହେବ ନା ଯେଉଁମାନେ ନୂଆ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ରେଗୁଲାର ପୋଷ୍ଟିଂ, ଏବେ ଯେଉଁ ନୂଆ ପୋଷ୍ଟିଂ ବାହାରିବ ସେଥିରେ ବିଭିନ୍ନ ପ୍ରକାର ଏକ୍ଜାମ ହେଇଯିବ। ପ୍ରଥମ ତ ଓଟିଇଟି କମ୍ପଲସରି ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କର ସିବିଟି ଏକ୍ଜାମ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ହେବ, ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଆପଣମାନଙ୍କର, ଯେମିତି ହାଇସ୍କୁଲ ରହୁଛି, ଅନ୍ୟାନ୍ୟ ଏକ୍ଜାମ ରହୁଛି। ତେଣୁ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ମାଧ୍ୟମରେ ଆପଣଙ୍କର ସିବିଟି ହେବ। ଏଣ୍ଟ୍ରାନ୍ସ ହେଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ଆଉ ସେମିତି କିଛି ପୋଷ୍ଟିଂ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ରେଗୁଲାର ପୋଷ୍ଟିଂ ହେବ। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଆଉ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଏଣ୍ଡ ସ୍କ୍ରିନ୍କୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।